ଝିଅକୁ ହରାଇ ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ବାପା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ନହଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ। ସେହି ଗାଁର ସବିତା ବରାଳ ନେତୁଆରେ ଭାଗୀରଥୀ ମହାନ୍ତି ନାମକ ଜଣେ ଯୁବକକୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ବାରମ୍ବାର ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା। ସ୍ଥାନୀୟ ସରପଞ୍ଚ ଓ ଭଦ୍ରଲୋକଙ୍କ ଦ୍ୱାରା ସମାଧାନ ମଧ୍ୟ ହୋଇଥିଲା। ହେଲେ ଗତ କିଛି ଦିନ ହେବ ସବିତା ଆକସ୍ମିକ ଭାବେ ନିଖୋଜ ହୋଇଥିବା ଶୁଣିବାକୁ ପାଇ ସବିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ ସନ୍ଧାନ ପାଇନଥିଲା। ତେଣୁ ଶାଶୁଘର ଲୋକେ ହତ୍ୟା କରିଥିବା ସନ୍ଦେହ କରି ନିକିରାଇ ଥାନା ଅଧିକାରୀଙ୍କୁ ଏକ ଅଭିଯୋଗ ଦେବାକୁ ଯାଇଥିଲେ। ହେଲେ ଥାନା ଅଧିକାରୀ ତାଙ୍କ ଏତଲା ଚିରି ଦେଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ପ୍ରକାଶ କରିଛନ୍ତି। ଏପରି ସ୍ଥିତିରେ ଝିଅକୁ ହରାଇଥିବା ବାପା ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରି ନ୍ୟାୟ ଭିକ୍ଷା କରିବା ସଦୃଶ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସବିତାଙ୍କ ପରିବାରକୁ ନ୍ୟାୟ ମିଳୁଛି ଏବଂ ନିକିରାଇ ଥାନା ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ଅରୁପ କିଶୋର ବରାଳ।
ଆଜ୍ଞା, କ'ଣ ହେଇଛି ଆଜ୍ଞା?
ମୁଁ ଝିଅରିକି ବାହାର କରିଥିଲି, ମୁଁ ନେତ୍ୟରେ ବାହାର କରିଥିଲି। ବାରମ୍ବାର ମୋତେ ଏ ଜିନିଷକୁ ଠଚ କରନ୍ତି, ତାକୁ ବି ମାରନ୍ତି। ମୁଁ ତ ଏଥର ନେକ୍ସଟ ଯେଉଁ ଫାଇନାଲ୍ ହେଲା, ସେ ଫାଇନାଲ୍ ମୁଁ ରାଜି ନଥିଲି। ଗୁମାବଳ ଆମର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ଇଏରେ ରିକ୍ସରେ ସେ କହିଲେ, ଆପଣ କେସ୍ କିଛି କରିଦେବନି, ଏଥର ଯଦି ଆପଣ କିଛି ଅସୁବିଧା ହେବ ଆମେ କେସ୍ କରିବୁ। ସେ କେସ୍ କଲେନି। ମୁଁ ଯେତେବେଳେ ରାୟପୁର ଥିଲି, ମୁଁ ଥିଲି ଆମର ଗୁଡ଼ିଆ କାଟିନେ, ଭାଇ ରାୟପୁର ଥାନ୍ତି। ମୁଁ ଆସି ରାତିରେ ପହଞ୍ଚିଲି, ତାଙ୍କୁ ଭେଟିଲି। ସେ କହିଲେ କିଛି ନାହିଁ, ମୁଁ ଥାନାରେ ଅଛି, କାଲି ଆପଣ ଏଫଆଇଆର କରନ୍ତୁ। ମୁଁ ମୋ ଝିଅ ଖୋଜି ହଜିବାର 2 ଦିନ ପରେ ତାଙ୍କ ପରିବାର କେହି ଆସିଲେନି। ଆଉ ତାଙ୍କ ଝିଅ ଜଇଁ ସେ ଆସିକି ନଥିବା ଅବସ୍ଥାରେ ଜଇଁ ତାଙ୍କର ବାର ଦେହରେ ଆଉଛି ମଦ ପିଇକି ଆଡ଼େଇକି ରହିଛି। ତାଙ୍କ ଝିଅ ମୋ ଘର ଖୋଜିକି ପଳେଇଗଲା। ତାପରେ ମୁଁ ଜଣେ ମୁରବୀ ଯେଉଁମାନଙ୍କ ସାକ୍ଷୀରେ ମୁଁ ଯେଉଁ ଛାଡ଼ିଥିଲି, ତାଙ୍କୁ ଭେଟ କଲି।
ଆପଣ ସନ୍ଦେହ କଣ କରୁଛନ୍ତି?
ମୁଁ ସନ୍ଦେହ କରୁଛି ତାକୁ ମାରି ଦେଇଛନ୍ତି। ନହେଲେ ସେ ଝିଅର ନମ୍ବର ମୋ ପାଖରେ ଅଛି।
ପୋଲିସକୁ ଅଭିଯୋଗ କଲେ?
ସେ ବାରମ୍ବାର ମୋ କତିକି ଫୋନ କରିଛନ୍ତି।
ଆପଣ ଖୋଜାଖୋଜି କରିଥିଲେ?
ବହୁତ ଖୋଜା, ବନ୍ଧୁବାନ୍ଧବ ସହିତ ମୁଁ 10ଟା 20ଟା ମୋଟରସାଇକେଲ ଧରିକି ଏରିଆ ସାରା ମୁଁ
ପୋଲିସକୁ ଖବର ଦେଇଥିଲେ କି ଆପଣ?
ମୁଁ ଗୋଟେ ନେଇଥିଲି, କେସ୍ ଦେଇଥିଲି, ସେ କେସ୍ଟାକୁ ସେ ରଖିଲେନି।
ପୋଲିସ କଣ କହୁଛି?
ପୋଲିସ କହିଲେ ମିସ୍ କେସ୍ କରନ୍ତୁ। ଆଉ ମୋତେ ବାରିକ ବାବୁ କହୁଛନ୍ତି, ଆଜ୍ଞା ଆପଣଙ୍କ ଝିଅ ମିଳିଯିବ।
ଏଫଆଇଆର କପି ଦେଇଥିଲେ ଏଫଆଇଆର ପ୍ରଥମେ?
ଆଜ୍ଞା।
କଣ କଲେ ସେ?
ସିଏ କହିଲେ ନାଇଁ, ଆପଣ ମିସ୍ କେସ୍ କରନ୍ତୁ। ସେ କେସ୍ଟା ମୁଁ ଏଫଆଇଆର କପି ଚିରି ଦେଇଛି।
ଚିରି ଦେଇଛନ୍ତି ଆପଣ ଏଫଆଇଆର କପି?
ଆଜ୍ଞା।
ତେବେ କ'ଣ ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ଆଗରେ ମୋ ଝିଅ ମିଳିବା ଦରକାର।
ନହେଲେ?
ନ ମିଳିଲେ?
ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ମୁଁ ନେଇ କଲେକ୍ଟର ଅଫିସରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମରିବି।
କ'ଣ ହେଇଛି ଘଟଣା?
ଆମ ଝିଅ ବାହା ହେଇଥିଲା ନେତୁଆ ଗାଁରେ। ସେ ବାରମ୍ବାର ତାକୁ ବହୁତ ପରିଶାନ କରନ୍ତି। ଏବେ 10 ଦିନ ହେଲା ମିଳୁନାହିଁ ସେ।
ମିଳିଲେ କ'ଣ ଆପଣ ସନ୍ଦେହ କରୁଛନ୍ତି, କ'ଣ ହେଇଛି?
ସନ୍ଦେହ, ଚାରିଆଡ଼େ ଖୋଜିଲା ପରେ ନ ପାଇଲା ପରେ ସନ୍ଦେହ କରୁଛନ୍ତି ତାକୁ ମାରି ଦିଆଯାଇଛି।
ଆଜ୍ଞା, ଥାନାରେ ଅଭିଯୋଗ ନେଇ କରିଥିଲେ?
ଅଭିଯୋଗ ତ ଦିଆହେଇଛି।
ଥାନାକୁ କ'ଣ କହିଲେ?
ମିଳିଯିବ ଏଇଆ କହୁଛନ୍ତି।
ଯଦି ନ ମିଳିଲା, ଯଦି ଅଭିଯୋଗ ନ ଶୁଣିଲେ କ'ଣ କରିବେ?
ଆମେ ଅନଶନ କରିବୁ।
ଆଜ୍ଞା।
ଆଜ୍ଞା, କ'ଣ ହେଇଛି ଘଟଣା?
ଘଟଣା, ଝିଅ ବିବାହ କରିଥିଲେ ନେତୁଆରେ ଆଜ୍ଞା। ଆଉ ବିବାହ ପରେ ପରେ ତାକୁ ବହୁତ ନିର୍ଯାତନା ଦେଉଛନ୍ତି।
କିଏ ଦଉଥିଲେ?
ନିର୍ଯାତନା ବାପ ଆଉ ମା ଆଉ ତା ସ୍ୱାମୀ ନିର୍ଯାତନା ବାଡ଼ାବାଡ଼ି କରୁଛନ୍ତି ସାର୍।
ସ୍ୱାମୀ ନାଁ କଣ?
ସ୍ୱାମୀ ନାଁ ହେଉଛି ଭାଗୀରଥି ମହାନ୍ତି।
କଣ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଯେ ମାରିକି ତାକୁ କୋଉଠି ଗ୍ୟାପ୍ କରିଛନ୍ତି।
ପୋଲିସ ଅଭିଯୋଗ କରିଥିଲେ?
ଆଉ ପୋଲିସ ଅଭିଯୋଗ କରିଛନ୍ତି। ପୋଲିସ ମାନେ ପିଲା କିଛି ତାକୁ ଇଏ କରୁନାହାନ୍ତି।
କଣ କହୁଛି ପୋଲିସ?
ପୋଲିସ କହୁଛି ହଁ ପିଲା ମିଳିଯିବ, ପିଲା ମିଳିଯିବ ବୋଲି କହୁଛନ୍ତି। ସତ
ଆପଣ ଦାବି କଣ ରହିଛି?
ଆଜ୍ଞା?
ମୁଖ୍ୟ ଦାବି କଣ ରହିଛି?
ଦାବି ରହିଛି ମୋର ଝିଅକୁ ଦରକାର। ଝିଅ ଯେମିତି ହେଲେ ଝିଅ ଝିଅ ନ ପାଇଲେ ମୁଁ କଲେକ୍ଟର ପାଖରେ ଅନଶନ କରିବି।
ଝିଅକୁ ନ ପାଇଲେ?